ମାହାଙ୍ଗାରେ ପାଣି ସଙ୍କଟ। ପିଇବା ପାଣି ପାଇଁ 1 କିଲୋମିଟର ଯାଉଛନ୍ତି ପଞ୍ଚାୟତବାସୀ। ଆଗକୁ ଆସୁଛି ଗ୍ରୀଷ୍ମ ଋତୁ, ଏବେଠୁ ହେଲାଣି ଅସହାୟ ତାତି। ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଅଞ୍ଚଳବାସୀ। ଆମେ କେଉଁ ଉପାନ୍ତ ଅଞ୍ଚଳର କଥା କହୁନୁ, ଏ ଦୃଶ୍ୟ ହେଉଛି ପାୱାରଫୁଲ୍ ବିଧାୟକ ପ୍ରତାପ ଜେନାଙ୍କ ନିଜ ନିର୍ବାଚନ ମଣ୍ଡଳୀର ଦୃଶ୍ୟ। ଓଡ଼ିଶାରେ ବିକାଶର ସଚେତନତା ବାର୍ତ୍ତା ବାଣ୍ଟୁଥିବା ସରକାରଙ୍କ ଯୋଜନା ଏବେ ଫେଲ୍ ମାରିଛି। ବସୁଧା ଯୋଜନାରେ ଘରେ ଘରେ ପିଇବା ପାଣି ଯୋଗାଇ ଦେବା ପାଇଁ ଯୋଜନା ଆରମ୍ଭ କରାଯାଇଛି। ହେଲେ ମାହାଙ୍ଗାରେ ପିଇବା ପାଣି ପାଇଁ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପାଇକରାପୁର ପଞ୍ଚାୟତବାସୀ। ପିଇବା ପାଣି ପାଇଁ 1 କିଲୋମିଟର ଦୂରକୁ ପାଣି ଆଣିବାକୁ ଯାଉଛନ୍ତି ଲୋକେ। ଦୀର୍ଘ ଦିନ ହେବ ପାଣି ପାଇପ୍ ସଂଯୋଗ କରାଯାଇଛି, ହେଲେ ଟ୍ୟାପ୍ରୁ ଆସୁନି ଥଣ୍ଟେଟେ ବି ପାଣି। କେବଳ ସେତିକି ନୁହେଁ, ମାହାଙ୍ଗାର ଅନେକ ପଞ୍ଚାୟତରେ ପିଇବା ପାଣିର ଅସୁବିଧା ଦେଖାଦେଇଛି। ଏହାର ସମାଧାନ କେବେ କରାଯିବ, ତାହା ଦେଖିବାକୁ ବାକି ରହିଲା। ଖବର ପ୍ରସାରଣ ପରେ ପ୍ରଶାସନ କେଉଁ ପ୍ରକାରର ଦୃଷ୍ଟି ଆକର୍ଷଣ କରୁଛନ୍ତି। ମାହାଙ୍ଗାରୁ ରମେଶ ଦାସଙ୍କ ରିପୋର୍ଟ, ସନକ ଟିଭି।
କ୍ଷୀରଚନ୍ଦ୍ର ରାଉତ।
କୋଉ ପଞ୍ଚାୟତ?
ପାଇକରାପୁର ପଞ୍ଚାୟତ।
କ'ଣ ହେଇଛି? ଅସୁବିଧା କ'ଣ ହେଇଛି?
ଅସୁବିଧା ହେଇଗଲା, ଟ୍ୟାପ୍ ଧରି ବଇଛୁ, ପାଣି ଜମା ଆସୁନି, ବର୍ଷେ ହେଲା।
କ'ଣ ପାଇଁ ଆସୁନି?
କୋଉଠି କ'ଣ ତାର ଛାଡ଼ୁଛି କି ନ ଛାଡ଼ୁଛି, ଆମକୁ କତିକି ଆସୁନି ଜମା ପାଣି।
କେମିତି କ'ଣ ପାଣି ପିଉଛନ୍ତି?
ପାଣି ବହୁତ ଦୂରରୁ ଆଣୁଛୁ।
କେତେ ବାଟରୁ?
ବାଟ କୋଷ ଖଣ୍ଡେ ହବ।
ସେଠୁ ଏ ବିଷୟରେ କାହାକୁ କହିଛନ୍ତି?
ଆମେ ମିଟିଂ ହେଇଥିଲା, ସବୁ ପାଉଚ ପାଣି ପିଇଲେ ଆଉ।
କୋଉ କି ମିଟିଂ ହେଇଥିଲା?
କ'ଣ ନା ଆପଣଙ୍କର?
ହେମନ୍ତ କୁମାର ବେହେରା।
କେଉଁ ପଞ୍ଚାୟତ ଆପଣଙ୍କର?
ପାଇକରାପୁର ପଞ୍ଚାୟତ, ଗ୍ରାମ ବି ପାଇକରାପୁର।
କ'ଣ ଅସୁବିଧା? ଆପଣ ପାଣି ଆଣିବାକୁ ଯାଇଥିଲେ, କୋଉଠିକି ଯାଇଥିଲେ ପାଣି ଆଣିବାକୁ?
ପାଣି ଆମେ ଏଠି ଆମ ଘର ପାଖରୁ 1 କିଲୋମିଟର ହବ, ହୁଙ୍କାଦାସ ମଠ ପାଖରୁ ଆମେ ପାଣି ନେଇକି ଆମର ମେଗାୱାଟ ଅଛି, କିନ୍ତୁ ପାଣି ଆସୁନି ଏଠିକି।
କାଇଁ, ଅସୁବିଧା କ'ଣ ହେଇଛି ଆପଣଙ୍କ ଗାଁରେ ପାଣି ନାହିଁ? ଏ ବିଷୟରେ କେବେ କାହାକୁ ଅବଗତ କରାଇଛନ୍ତି?
ଅବଗତ କଲେ ପରେ ବି କୌଣସି ଲୋକ ଶୁଣିନାହାନ୍ତି।
କାହାକୁ ଅବଗତ କରାଇଛନ୍ତି?
ଆମେ ବହୁତ ଆଗରୁ ପୂର୍ବତନ ସରପଞ୍ଚ ଆମର ଯିଏ ଥିଲେ ଗାଁର, ତାଙ୍କୁ ବି ଅବଗତ କରିଥିଲୁ। ସେ କହିଲେ ଏବେ ନୂଆ ପ୍ରୋଜେକ୍ଟ ହେଉଛି, ସେ ପାଣି ଆସିବ।
କେବେ ଆସିବ?
କେବେ ଆସିବ ସେମିତି ଆଉ।
ସେ ଆପଣଙ୍କ ନାଁ?
ଚପଳା ଜେନା।
କେଉଁ ପଞ୍ଚାୟତ ଆପଣଙ୍କ ଘର?
ପାଇକରାପୁର।
କ'ଣ ଅସୁବିଧା ହେଇଛି? ଆମେ ଏଠି ଦେଖୁଛୁ ପାଇପ୍ ଆସିଛି, କିନ୍ତୁ ପାଇପ୍ରେ ପାଣି ଯେଉଁ ସମୟ, କିନ୍ତୁ ପାଣି ଆସୁନି, କ'ଣ କହିବେ?
ପାଣି ଆସୁନି। ଆଉ ମନ୍ତ୍ରୀ ଫନ୍ତ୍ରୀ ଆଉଛନ୍ତି, କହୁଛୁ, ଆଉ ଶୁଣୁନାହାନ୍ତି। ଆଉ ଟେକା ହେଇଛି ତ ପାଇପ୍ ଆଉ।
କାହାକୁ କହିଥିଲେ ଆପଣ?
ପ୍ରତାପ ଜେନା ଆଇଥିଲା।
ମିଟିଂରେ ଆସିଥିଲେ, ଆପଣ କହିଥିଲେ?
ହଁ।
କ'ଣ ସେ ଆପଣଙ୍କୁ ରିପ୍ଲାଏ କ'ଣ ଦେଲେ ଆପଣଙ୍କୁ?
ସେ ଆମେ ମିଶିକି ସବୁ କହିଲୁ, ଆଉ କ'ଣ କହିବା? ଆଉ ସିଏ ସବୁଦିନ କହୁଛନ୍ତି ପାଣି ଆସିବ, ପାଣି ଆସିବ, ଆଉ ଆସୁନାହିଁ, ଆଉ କ'ଣ
ଆଉ କ'ଣ ନେବେ କ୍ୟାମେରା ତ। ଆପଣଙ୍କ ନାଁ?
ଏକାଦଶୀ ରାଉତ।
କେଉଁ ପଞ୍ଚାୟତ ଆପଣଙ୍କର?
ପାଇକରାପୁର ପଞ୍ଚାୟତ।
କ'ଣ ଆପଣଙ୍କର ଅସୁବିଧା ହେଇଛି? ଆପଣ ଆଜି ସାମ୍ବାଦିକଙ୍କ ଆଗରେ ପ୍ରତିକ୍ରିୟା କ'ଣ କହିବେ?
ଆମେ ପାଣି ପାଉନୁ। ମେନ୍ ହେଲା ଆମର ପାଣି। ଆମେ ତ ପାଣି ପାଉନୁ, ଶୋଷରେ ମଲୁଣୁ।
ସରକାର ତ ଆପଣମାନଙ୍କ ପାଇଁ ନବୀନ ଓଡ଼ିଶା ଆମ ଓଡ଼ିଶା ମାଧ୍ୟମରେ ପାଣି
ସବୁ ଓଡ଼ିଶା ସବୁ କରିଛନ୍ତି, ନବୀନ ଓଡ଼ିଶା ସବୁ କରିଛନ୍ତି। ଏମଏଲଏ ମହାଶୟଙ୍କୁ କହିଲା ବେଳକୁ ଏମଏଲଏ ମହାଶୟ କହୁଛନ୍ତି, ଆମେ ତମ ପଞ୍ଚାୟତର ଲୋକ, ଏମଏଲଏ ନୁହେଁ। ତମେ ଯେଉଁ ଏମଏଲଏକୁ ଭୋଟ ଦେଇଛ ତାକୁ କହିବ, ସିଏ ବୁଝିବେ। ଆଉ ଆମେ କାହାକୁ କହିବୁ? ଏମଏଲଏ ଏଠି।
ଆପଣ କାହାକୁ ଭୋଟ